Good morning, students. ପୂର୍ବ କ୍ଲାସ୍ରେ ଆମେ ଆଉଟପୁଟ୍ ଡିଭାଇସ୍ ବା ନିର୍ଗମ ଯନ୍ତ୍ର ପଢ଼ି କମ୍ପ୍ୟୁଟରର ଫଳାଫଳ ବାହାର କରିବା ପାଇଁ ବ୍ୟବହାର କରିଥାଉ, ତାହାକୁ ଆଉଟପୁଟ୍ ଡିଭାଇସ୍ କୁହାଯାଏ। ବା ଯେଉଁ ଯନ୍ତ୍ର ସାହାଯ୍ୟରେ କମ୍ପ୍ୟୁଟର ଆମକୁ ରେଜଲ୍ଟ ବା ଫଳାଫଳ ଦେଇଥାଏ, ତାହାକୁ ଆଉଟପୁଟ୍ ଡିଭାଇସ୍ ବା ନିର୍ଗମ ଯନ୍ତ୍ର କୁହାଯାଏ। ଉଦାହରଣ ଗୁଡ଼ିକ ହେଲା ମନିଟର, ପ୍ରିଣ୍ଟର, ପ୍ରୋଜେକ୍ଟର, ସ୍ପିକର ଇତ୍ୟାଦି। ସେହିପରି ଦ୍ୱିତୀୟ ପ୍ରଶ୍ନ ହେଲା, ମନିଟର କେତେ ପ୍ରକାରର, ତାହାର ନାମ ଗୁଡ଼ିକ ଲେଖ। ପିଲାମାନେ, ତୁମେ ଜାଣିଛ ମନିଟର ହେଉଛି ଦୁଇ ପ୍ରକାରର। ପ୍ରଥମ ହେଲା ମନୋକ୍ରୋମ୍ ମନିଟର ଏବଂ ଦ୍ୱିତୀୟରେ ହେଲା କଲର୍ ବା ରଙ୍ଗୀନ ମନିଟର। ମନୋକ୍ରୋମ୍ ମନିଟରରେ ସବୁ ଚିତ୍ର ଗୁଡ଼ିକ ଏକା ପ୍ରକାରର ଦେଖାଯାଆନ୍ତି ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯାହାକୁ ଆମେ କହୁଛୁ, ଏବଂ କଲର୍ ମନିଟର ସବୁ ଭିନ୍ନ ଭିନ୍ନ କଲର୍ରେ ଦେଖାଯାଇଥାଏ। ପ୍ରିଣ୍ଟର କେତେ ପ୍ରକାରର, ତାହାର ନାମ ଗୁଡ଼ିକ ଲେଖ। ପ୍ରିଣ୍ଟର ହେଉଛି ତିନି ପ୍ରକାରର: dot matrix printer, inkjet printer ଏବଂ ଲେଜର ପ୍ରିଣ୍ଟର। ସେହିପରି ଭାବରେ ଚତୁର୍ଥ ପ୍ରଶ୍ନ ହେଲା, ପ୍ରୋଜେକ୍ଟରର ବ୍ୟବହାର ବିଷୟରେ ଲେଖ। ପିଲାମାନେ, ପ୍ରୋଜେକ୍ଟର ଆମେ କେଉଁ ଜାଗାରେ ବ୍ୟବହାର କରିଥାଉ, ତାହା କିପରି କାମ କରିଥାଏ, ତାହା ଲେଖିବା। ଯେପରି ପ୍ରୋଜେକ୍ଟର ଗୁଡ଼ିକ ସ୍କୁଲ, କଲେଜ ବା ଯେକୌଣସି ଶିକ୍ଷାନୁଷ୍ଠାନ ମାନଙ୍କରେ ପାଠପଢ଼ା, ପ୍ରଶିକ୍ଷଣ ଇତ୍ୟାଦି ପାଇଁ ବ୍ୟବହାର କରାଯାଏ। ପ୍ରୋଜେକ୍ଟର ମାଧ୍ୟମରେ ଆମେ ଯେକୌଣସି ଛବି ବା ଲେଖାକୁ ବଡ଼ ପରଦାରେ ବଡ଼ ଆକାରରେ ଚଳଚ୍ଚିତ୍ର ଦେଖିବା ଭଳି ବ୍ୟବହାର କରିଥାଉ। ସେହିପରି ପଞ୍ଚମ ପ୍ରଶ୍ନ ହେଲା, ସ୍ପିକରର ବ୍ୟବହାର ଲେଖ। ସ୍ପିକର ଗୁଡ଼ିକ ହେଉଛି ଏକ ଆଉଟପୁଟ୍ ଯନ୍ତ୍ର। ସ୍ପିକରକୁ ଆମେ କମ୍ପ୍ୟୁଟର ଠାରୁ ଗୀତ ଏବଂ ଶବ୍ଦ ଶୁଣିବା ପାଇଁ ବ୍ୟବହାର କରିଥାଉ। ଷଷ୍ଠ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍କୁ ଭିଜୁଆଲ୍ ଡିସପ୍ଲେ ୟୁନିଟ୍ କୁହାଯାଏ। ପିଲାମାନେ, ଏହାର ଉତ୍ତର ହେଉଛି ମନିଟର। ମନିଟରକୁ ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ବୋଲି କୁହାଯାଏ। ଠିକ୍ ସେହିପରି ଭାବରେ ଡ୍ୟାସ୍ ପ୍ରିଣ୍ଟର ଗୋଟିଏ ସମୟରେ ଗୋଟିଏ ଧାଡ଼ି ଛାପି ପାରିଥାଏ। ତାହେଲେ ତିନି ପ୍ରକାରର ପ୍ରିଣ୍ଟର ଭିତରୁ କେଉଁ ପ୍ରିଣ୍ଟରଟି ଗୋଟିଏ ସମୟରେ କେବଳ ଗୋଟିଏ ଧାଡ଼ି ଛାପି ପାରିଥାଏ? ଏହାର ଉତ୍ତର ହେଉଛି dot matrix printer. Dot matrix printer ଗୋଟିଏ ସମୟରେ କେବଳ ଗୋଟିଏ ଅକ୍ଷର, ସରି, ଗୋଟିଏ ଧାଡ଼ି ଛାପି ପାରିଥାଏ। ଏହାର ଉତ୍ତର ହେଉଛି ଲେଜର ଓ ଇଙ୍କଜେଟ୍ ପ୍ରିଣ୍ଟର। ଲେଜର ଓ ଇଙ୍କଜେଟ୍ ପ୍ରିଣ୍ଟର ଗୋଟିଏ ସମୟରେ ଗୋଟିଏ ଧାଡ଼ି ଛାପି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମନିଟର ଗୁଡ଼ିକ ଡ୍ୟାସ୍ ପ୍ରକାରର ଅଟନ୍ତି। ଆମେ ପୂର୍ବରୁ ପଢ଼ିଲେ, ମନିଟର ଗୁଡ଼ିକ ଦୁଇ ପ୍ରକାରର ଅଟନ୍ତି। ଏବଂ ଶେଷ ପ୍ରଶ୍ନ ହେଉଛି, ପ୍ରୋଜେକ୍ଟର ଏକ ଡ୍ୟାସ୍ ଯନ୍ତ୍ର ଅଟେ। ପ୍ରୋଜେକ୍ଟର ଏକ ଆଉଟପୁଟ୍ ଯନ୍ତ୍ର ଅଟେ। ତାହେଲେ ପିଲାମାନେ, ଏହିସବୁ ପ୍ରଶ୍ନର ଉତ୍ତର ତୁମେ ନିଜ କମ୍ପ୍ୟୁଟର ଖାତାରେ ଲେଖିବ ଏବଂ ଅଭ୍ୟାସ କରିବ। ଧନ୍ୟବାଦ।